ଦିନକୁ ଦିନ ବଢୁଛି ଚୋରଙ୍କ ତାଣ୍ଡବ। ଜଗତସିଂହପୁର ସଭାମୂଳ କାନାରା ବ୍ୟାଙ୍କ ଏଟିଏମ୍ ଲୁଟ୍ ଉଦ୍ୟମ ସହିତ ବ୍ୟାଙ୍କ ସଟର ଭାଙ୍ଗି ଚୋରି ଉଦ୍ୟମ କଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ସଭାମୂଳଠାରେ ଥିବା କାନାରା ବ୍ୟାଙ୍କକୁ ଏଟିଏମ୍ ଭାଙ୍ଗିବା ସହିତ ଚୋରି ଉଦ୍ୟମ। ଗତକାଲି ବିଳମ୍ବିତ ରାତ୍ରିରେ ଏଟିଏମ୍ ଗୃହରେ ସଟର ଭାଙ୍ଗିବା ସହିତ ଏଟିଏମ୍ ମେସିନ୍ ଭାଙ୍ଗି ଚୁରମାର କରିଦେଇଥିଲେ ଦୁର୍ବୃତ୍ତ। ତେବେ ଉକ୍ତ ଏଟିଏମ୍ ମେସିନ୍ରୁ ପଇସା ଚୋରି କରିବା ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ ଦୁର୍ବୃତ୍ତ। ଏଥିସହିତ ବ୍ୟାଙ୍କ ମୁଖ୍ୟ ସଟର ଭାଙ୍ଗିବା ଚେଷ୍ଟା କରିଥିଲେ। ଏ ବାବଦରେ ବ୍ୟାଙ୍କ କର୍ମଚାରୀ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ବିଭିନ୍ନ ଜାଗାରେ ଚୋରି ସଂଖ୍ୟା ବଢ଼ିବାର ଲାଗିଛି। ସବୁ ଜାଗାରେ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।